ଦର୍ଶକ ବନ୍ଧୁ, ଆମର ଏହି ଆଧୁନିକ ଯୁଗରେ ଭୂତମାନଙ୍କୁ ଅନ୍ଧବିଶ୍ୱାସର ପ୍ରତୀକ ଭାବରେ ଦେଖାଯାଏ। କିନ୍ତୁ ଏପରି ବି କିଛି ଲୋକ ଅଛନ୍ତି ଯେଉଁମାନେ ଭୂତପ୍ରେତଙ୍କ ଅସ୍ତିତ୍ୱକୁ ଅସ୍ୱୀକାର କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ଯେଉଁ କାହାଣୀଟି ମୁଁ ଆଜି ଆପଣମାନଙ୍କୁ ଶୁଣାଇବା ପାଇଁ ଯାଉଛି, ତାହା ଶୁଣିବା ପରେ ଆପଣମାନେ ମଧ୍ୟ ଭୂତପ୍ରେତ ଅଛନ୍ତି ବୋଲି ବିଶ୍ୱାସ କରିବା ପାଇଁ ବାଧ୍ୟ ହେବେ। ହଁ, ମୁଁ ମଧ୍ୟ ଭୂତ ଏବଂ ଆତ୍ମା ଉପରେ ବିଶ୍ୱାସ କରେ ନାହିଁ, କିନ୍ତୁ ବେଳେବେଳେ ଏପରି ଘଟଣା ଘଟିଯାଏ ଯାହା ଭୂତ ଏବଂ ଆତ୍ମାମାନଙ୍କର ଅସ୍ତିତ୍ୱକୁ ଅସ୍ୱୀକାର କରିବା କୃତ୍ରିମ ମନେ ହୁଏ। ଦର୍ଶକ ବନ୍ଧୁ, କାହାଣୀଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲ ଇଣ୍ଡାର କୋଡ଼ିଆକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଏହି ଘଟଣାଟି ପ୍ରାୟ 10ରୁ 12 ବର୍ଷ ତଳର। ମୁଁ ଯେଉଁଠାରେ କାମ କରୁଥିଲି, ମୁଁ ଏକ ଘର ଭଡ଼ା ନେଇ ରହୁଥାଏ। ମୁଁ ସେଇ ଘରେ ଏକୁଟିଆ ରହୁଥିଲି, କିନ୍ତୁ ବେଳେବେଳେ ସେଟାକୁ ମୋର କେହି ସାଙ୍ଗ ହେଉ କିମ୍ବା କେହି ବନ୍ଧୁ ଆସି 2ରୁ 4 ଦିନ ରହି ଚାଲିଯାଆନ୍ତି। ଫ୍ଲାଟ୍ରେ ଗୋଟେ ବଡ଼ ହଲ୍, ଗୋଟେ ବାଥରୁମ୍ ଏବଂ ଆଉ ଗୋଟେ ରୋଷେଇ ଘର ଥାଏ। ଗୋଟେ ଛୋଟ ପରିବାର ରହିବା ପାଇଁ ଘରଟି ବହୁତ ବଢ଼ିଆ ଥିଲା। ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି କି ସେଇ ଫ୍ଲାଟ୍ଟି ବହୁତ ବଡ଼ ଥିଲା ଏବଂ ତାହାର ଶେଷ ଭାଗରେ, ମାନେ ପଛପଟରେ ଗୋଟେ କବାଟ ମଧ୍ୟ ଥିଲା। କିନ୍ତୁ ମୁଁ ସେଇ ପଛ ଆଡ଼କୁ କେବେ କେମିତି ହିଁ କାମ ପଡ଼ିଲେ ଯାଏ। ଯଦି ବି ଭୁଲରେ କବାଟ ଖୋଲା ହୋଇଯାଏ, ତେବେ ମାଙ୍କଡ଼ ଭଳି ଜନ୍ତୁମାନେ ସହଜରେ ଘରେ ପଶି ଖାଦ୍ୟ ଜିନିଷ ନଷ୍ଟ କରିଦିଅନ୍ତି। ଆପଣମାନେ ତ ନିଶ୍ଚିତ ଭାବୁଥିବେ କି ମାଙ୍କଡ଼ କେଉଁଠୁ ଆସିବେ। ତେବେ ମୁଁ ଆପଣଙ୍କୁ କହିଦେବାକୁ ଭୁଲିଗଲି ଯେ ସେଇ ଫ୍ଲାଟ୍ଟି ଏକ ନିଛାଟିଆ ସ୍ଥାନରେ ଥାଏ ଏବଂ ଏହାର ଚାରିପାଖରେ ଅନେକ ଗଛଲତା ମଧ୍ୟ ରହିଥାଏ। ଗୋଟେ ଦିନ ସନ୍ଧ୍ୟା ସମୟ, ଆମରି ହିଁ ଗାଁର ପିଲାଟା, ଯିଏକି ସେଇ ସହରରେ କୌଣସି ଅଲଗା କମ୍ପାନୀରେ ରହି କାମ କରୁଥାଏ, ମୋତେ ଦେଖା କରିବା ପାଇଁ ଆସିଥାଏ। ତା ନାଁ ଆଶିଷ ଥିଲା। ମୁଁ ତାକୁ କହିଲି, ଆରେ ଆଶିଷ, ତୁ ଆଜି ଏଠାରେ ରହିଯା, ସକାଳ ହେଲେ ଏଠାରୁ ରେଡ଼ି ହୋଇ ଡ୍ୟୁଟି ଚାଲିଯିବୁ। କିନ୍ତୁ ଆଶିଷ କହିଲା, ନା ମ, ମୋ ଡ୍ୟୁଟି ସକାଳ 7ଟାରେ ଆରମ୍ଭ ହେଉଛି, ତେଣୁ ମୋତେ ଭୋର 5ଟାରୁ ହିଁ ଉଠିବାକୁ ପଡ଼ିବ। ତମେ ତ 7ଟାରୁ 8ଟା ଯାଏଁ ଶୋଉଛ, ମୁଁ ଯଦି ତମ ସହ ଶୋଇଯାଏ ତ ଡ୍ୟୁଟି ଯାଇପାରିବି ନାହିଁ। ଏହାପରେ ମୁଁ କହିଲି, ହଉ ଠିକ୍ ଅଛି, ଗୋଟେ କାମ କରିବା, ଭୋର 5ଟାରୁ ଆଲାରାମ ଲଗାଇ ଦେଉଛି, ତୁ ଜଲ୍ଦି ଉଠି ତୋ ପାଇଁ ଟିଫିନ୍ ବି ତିଆରି କରିନେବୁ, ମୋତେ ଆଉ ଉଠାଇବୁନୁ। ଏହାପରେ ଆଶିଷ ସେଠାରେ ରହିବା ପାଇଁ ରାଜି ହୋଇଗଲା। ରାତିକି ଖାଇବା ପିଇବା ସାରି ପ୍ରାୟ 11:30 ଭିତରେ ଦୁହେଁ ଶୋଇଗଲୁ। ଆମେ ଦୁହେଁ ବାରଣ୍ଡାରେ ଶୋଇଥିଲୁ। ମୁଁ ଖଟ ଉପରେ ଏବଂ ଆଶିଷ ମୋଠାରୁ 2 ମିଟର ଦୂରରେ ଚଟାଣରେ ବିଛଣା ପକାଇ ଶୋଇଥାଏ। ଆଉ ଗୋଟେ କଥା କି ରାତିରେ ଶୋଇବା ସମୟରେ ମୁଁ ହଲ୍ରେ 0 ୱାଟ୍ର ବଲ୍ବ ଲଗାଇ ଶୋଇଥାଏ। ଅଚାନକ ପ୍ରାୟ ରାତି 2ଟା ହେବ, ମୋର ନିଦ ଭାଙ୍ଗିଗଲା। ଆପଣଙ୍କୁ କହିବାକୁ ଚାହୁଁଛି କି ମୋର ନିଦ ସିନା ଭାଙ୍ଗି ଯାଇଥିଲା, କିନ୍ତୁ ମୁଁ ସେମିତି ଶୋଇ ରହିଥାଏ। ସେମିତି ଶୋଇ ରହିବା ସହ ମୋର ନଜର ହଠାତ୍ ରୋଷେଇ ଘର ଆଡ଼କୁ ଚାଲିଗଲା। ମୁଁ ଦେଖିଲି କି ଜଣେ ଲୋକ ରୋଷେଇ ଘର କବାଟ ଖୋଲି ତା ଭିତରକୁ ଗଲା। ପୁଣି ମୁଁ କ'ଣ କହିବାକୁ ଯାଉଥାଏ କି ତା ପୂର୍ବରୁ ହିଁ ସେ ଲୋକଟି ରୋଷେଇ ଘରୁ ବାହାରି ଆସିଲା। ତାପରେ ରୋଷେଇ ଘରର କବାଟ ଧୀରେ ଧୀରେ ବନ୍ଦ ହୋଇଗଲା। ମୋତେ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନଥିଲା, କାରଣ ନା ମୋତେ ଜଣାଥିଲା ଆଶିଷ ଡ୍ୟୁଟି ଯିବା ପାଇଁ ଡେରି ନ ହୋଇଯାଉ, ଏଥିପାଇଁ ବୋଧେ ଜଲ୍ଦି ଉଠି ଯାଇଛି। ଆଶିଷକୁ ନ ଦେଖି ଏସବୁ ପ୍ରଶ୍ନ ମୋ ମନରେ ଆସୁଥାଏ। ପୁଣି ଆରେ ଏ କ'ଣ ହେଲା, ଅଚାନକ ପୁଣି ଥରେ ରୋଷେଇ ଘରର କବାଟ ଖୋଲିଲା ଏବଂ ସେଥିରେ ଜଣେ ଲୋକ ବାହାରି ଆସି ବାଥରୁମରେ ବସିଲା। ପୁଣି ବାଥରୁମର କବାଟ ମଧ୍ୟ ବନ୍ଦ ହୋଇଗଲା। ଏବେ ତ ମୋତେ ଟିକେ ରାଗ ଲାଗି ଆସିଲା। ତାପରେ ମୁଁ ଆଶିଷର ଶେଜ ଆଡ଼କୁ ଦେଖି ଗାଳି କଲା ଭଳି କହିଲି, ଆରେ ପୁଅ, ଏବେ ତ ରାତି 3ଟା ବି ହେଇନି, ତୁ ଏବେଠୁ ଉଠି ଖଟର ଫଟର କାହିଁ ହେଉଛୁ? ଆରେ ଏ କ'ଣ? ଏତେ କଥା କହିବା ପରେ ବି ହଠାତ୍ ମୋ ମୁଣ୍ଡକୁ ଏ କଥା ଆସିଲା କି ମୁଁ ତାକୁ କ'ଣ କହୁଛି, ଆଶିଷ ତ ଏବେ ଶୋଇଛି। ଏବେ ମୁଁ ଜଲ୍ଦି ଜଲ୍ଦି ଖଟରୁ ଉଠି ଦୌଡ଼ି ଯାଇ ଆଶିଷକୁ ଉଠାଇଲି। ଆଶିଷ ଆଖି ମଳି ମଳି ଉଠିଲା, କିନ୍ତୁ ମୁଁ ତାକୁ କିଛି ନ କହି ବାସ୍ ଏତିକି କହିଲି, କ'ଣ ତୁ 2ରୁ 3 ମିନିଟ୍ ପୂର୍ବରୁ ଉଠିଥିଲୁ କି? ହେଲେ ଆଶିଷ କହିଲା, କାଇଁ ନାଇଁ ତ, ମୁଁ ଉଠିନି। ଏହାପରେ ଆଶିଷ ପୁଣି ଶୋଇଗଲା। ମୁଁ କିଛି ବି ବୁଝିପାରୁନଥାଏ। ତାପରେ ମୁଁ ହିମ୍ମତ କରିକି ଉଠିଲି ଏବଂ ଧୀରେ ଧୀରେ ଯାଇ ବାଥରୁମର କବାଟକୁ ଖୋଲିଲି। ବାଥରୁମଟା ଛୋଟ ଥିଲା ଏବଂ ସେଥିରେ କେହି ବି ତ ନଥିଲେ। ତାପରେ ରୋଷେଇ ଘର କବାଟ ଖୋଲିଲି ଏବଂ ଲାଇଟ୍ ଲଗାଇଲି, ହେଲେ ସେଠାରେ ମଧ୍ୟ କେହି ନଥିଲେ। ଏବେ ମୁଁ କ'ଣ କରିବି? ନିଦ ମଧ୍ୟ ଏକଦମ ଉଡ଼ି ଯାଇଥାଏ। ତାପରେ ଆସି ଶୋଇଗଲି। ବନ୍ଧୁଗଣ, ଏଇ ଘଟଣା ବିଷୟରେ ମୁଁ କାହାକୁ କିଛି ବି କହିଲି ନାହିଁ। ମୋତେ ଲାଗିଲା ମୋର ଏଇଟା ଭ୍ରମ ଥିଲା। ଯଦି ବି କାହାକୁ ବି କହିବି ତ କିଏ ବି ମୋ ରୁମ୍କୁ ଆଉ ଆସିବେ ନାହିଁ। ଏହି ଘଟଣାଟି ଘଟିବାର ପ୍ରାୟ ଏକ ମାସ ହୋଇଗଲା। ପୁଣି ସେଭଳି କିଛି ବି ଅନୁଭବ ମଧ୍ୟ ହେଲା ନାହିଁ। ପୁଣି ଆଉ ଗୋଟେ ଦିନ ଆମ ଗାଁର 2 ଜଣ ପିଲା ମୋ ପାଖକୁ ଆସିଲେ। ସେଥିମଧ୍ୟରୁ ଜଣକୁ ମୁମ୍ବାଇ ଯିବାର ଥିଲା ତ ଆଉ ଜଣେ ତାକୁ ଛାଡ଼ିବା ପାଇଁ ଆସିଥିଲା। ସେ ଦୁହେଁ ସେ ରାତିରେ ମୋ ରୁମ୍ରେ ହିଁ ରହିଲେ। ହେଲେ ମୁଁ ମୋର ଗୋଟେ ବନ୍ଧୁଙ୍କର ଘରକୁ ଚାଲିଗଲି କୌଣସି କାମ ପାଇଁ, ଆଉ ସେ ରାତିରେ ମଧ୍ୟ ଫେରିଲେ ନାହିଁ। ପରଦିନ ସକାଳେ ମୁଁ ଯେତେବେଳେ ମୋ ରୁମ୍ରେ ପହଞ୍ଚିଲି ତ ସେ 2 ଜଣ ରେଡ଼ି ହୋଇ ବାହାରି ଯାଇଥିଲେ ଏବଂ ମୋର ଅପେକ୍ଷାରେ ହିଁ ଥିଲେ। ଏପରି ଲାଗୁଥାଏ ଯେପରି ଦୁହେଁ ବହୁତ ଡରିକି ଅଛନ୍ତି। ମୁଁ ପହଞ୍ଚିବା ଦେଖି ଦୁହେଁ କହିଲେ, ଏବେ ଆମେ ଯାଉଛୁ। ମୁଁ ତାଙ୍କୁ କହିଲି, ଫ୍ଲାଇଟ୍ ତ କାଲି ଅଛି, ଏବେ କୁଆଡ଼େ ଯାଉଛ? ଜଣେ କହିଲା, ରାସ୍ତାରେ ଶୋଇଯିବୁ ପଛେ ତମ ଏଇ ଘରେ ରହିବୁନି। ଅଚାନକ ମୋତେ ସେଇ ଏକ ମାସ ପୂର୍ବ ଘଟିଥିବା ଘଟଣା ସବୁ ମନେ ପଡ଼ିଗଲା। ମୁଁ ଭାବିଲି କ'ଣ ଏମାନେ ମଧ୍ୟ କେଉଁ ଆତ୍ମାକୁ ଦେଖିଲେ? ତ ମୁଁ ସେମାନଙ୍କୁ ପଚାରିଲି, ଆରେ ଘଟଣା କ'ଣ ତ କୁହ। ସେମାନଙ୍କ ମଧ୍ୟରୁ ଜଣେ କହିଲା, ହଠାତ୍ ଆମର ରାତି ଅଧରେ ନିଦ ଭାଙ୍ଗିଗଲା। ପୁଣି କେହି ଜଣେ ଲୋକ କବାଟ ଖୋଲି ରୋଷେଇ ଘରକୁ ଗଲା ତ ପୁଣି ସେଠାରୁ ବାହାରି ଆସି ବାଥରୁମକୁ ଗଲା। ଏହିପରି ଭାବରେ 2ରୁ 3 ଥର ସେମିତି ଚାଲିଥାଏ। ତାପରେ ଆମେ 3 ଜଣ ଯାକ ଘଟଣା କ'ଣ ଜାଣିବା ପାଇଁ ରୋଷେଇ ଘର ଛାନଭାନ କରି ଖୋଜିବାରୁ ଆମେ ପାଇଲୁ କି ପ୍ରାୟ 1 କେଜି ଟମାଟୋ ଫ୍ରିଜରେ ଥିଲା, କିନ୍ତୁ ବର୍ତ୍ତମାନ ତାହା କୁଆଡ଼େ ଗାୟବ। ଟମାଟୋର କିଛି ମଞ୍ଜି ଏବଂ ରସ ମଧ୍ୟ ସେଠାରେ ପଡ଼ିଥାଏ। ଗୋଟେ ଅଜବ ଗନ୍ଧ ମଧ୍ୟ ଆସୁଥାଏ। ଦର୍ଶକ ବନ୍ଧୁ, ଆମକୁ ଜଣା ନାହିଁ ତାହା ଆମର ଭ୍ରମ ଥିଲା ନା ବାସ୍ତବରେ କୌଣସି ଆତ୍ମା ଆମ ରୁମ୍ରେ ଥିଲା। ଗୋଟେ କମେଣ୍ଟ କରି ଜଣାନ୍ତୁ। ମୁଁ ତାପରେ ରୁମ୍ ଚେଞ୍ଜ କରିଦେଲି। ପୁଣି ସେଠାରୁ ବହୁତ ଦୂରରେ ଆଉ ଗୋଟେ ଫ୍ଲାଟ୍ରେ ଘର ଭଡ଼ା ନେଇ ରହିବାକୁ ଲାଗିଲି।